ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 7 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି 7 ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9670ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 14 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9572 ଜଣ ସୁସ୍ଥ ହୋଇସାରିଲେଣି। ଏବେକୁ 83 ଜଣ ଏହି କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଚିତ୍ରକାର ସାହିସ୍ଥ ଗୁପ୍ତେଶ୍ୱର ମଠରେ ଗୋଷ୍ଠାଷ୍ଟମୀ ପାଳନ ନିମନ୍ତେ ଜିଲ୍ଲା ଆଦିତ୍ୟ ବାହିନୀର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 11/11/2021 ତାରିଖ ତଥା କାର୍ତ୍ତିକ ମାସ ଆସନ୍ତା ଶୁକ୍ଳ ଅଷ୍ଟମୀ ଦିନ ଏହି ଗୋଷ୍ଠାଷ୍ଟମୀ ପାଳନ କରିବା ନିମନ୍ତେ ପୀଠ ପରିଷଦ ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀ ପକ୍ଷରୁ ପାରଳାଖେମୁଣ୍ଡିର ପାଞ୍ଚଟି ସ୍ଥାନରେ ଗୋପୂଜନ କରିବା ସହ ଦେଶୀ ଗାଈର ମହତ୍ତ୍ୱ ବିଷୟରେ ଉକ୍ତ ଅଞ୍ଚଳଗୁଡ଼ିକରେ ଲୋକମାନଙ୍କୁ ବୁଝାଇବା ନେଇ ଆଲୋଚନା କରାଯାଇଥିଲା। ଏଥିସହ ନାମ ସଂକୀର୍ତ୍ତନ କରାଯାଇ ରଘୁନାଥ ମନ୍ଦିର ପ୍ରାଙ୍ଗଣ, ଜଗନ୍ନାଥ ମନ୍ଦିର, ବାଟଗଡ଼ ସାହି, ବଜାର ଛକ, ଦେପଉଡ଼ିଆ ସାହି ଏହି ପାଞ୍ଚଟି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରିବା ସହ ନୂତନ କାର୍ଯ୍ୟକର୍ତ୍ତା ଚୟନ, ପୁରୀ ଶଙ୍କରାଚାର୍ଯ୍ୟଙ୍କ ବାର୍ତ୍ତା ସମସ୍ତ ସନାତନ ହିନ୍ଦୁଙ୍କ ପାଖରେ ପହଞ୍ଚାଇବା ନେଇ ଏହି ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକଟି ଦକ୍ଷିଣ ବିଭାଗ ସଂଗଠନ ସଚିବ ଶ୍ରୀ ଜଗନ୍ନାଥ ରଥଶର୍ମା, ଜିଲ୍ଲା ସଭାପତି ନୃସିଂହ ଚରଣ ପଟ୍ଟନାୟକ, ଶାଖା ସଭାପତି ଗଣନାଥ ଖଡ଼ଗରାଇ ଏବଂ ଜିଲ୍ଲା କ୍ଷେତ୍ରୀୟ ସମ୍ପାଦକ ଅନିଲ ଜେନା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ମତ ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଛଅ ଗୋଟି ପଞ୍ଚାୟତବାସୀ ମୌଳିକ ସୁବିଧା ତଥା ଅଧିକାରରୁ ବଞ୍ଚିତ ଥିବାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ଏନେଇ ନୂଆଗଡ଼ ବ୍ଲକର ପରିମଳ, ସମ୍ବଲପୁର, ସୁନ୍ଦରଡାଙ୍ଗ, କାରିମା, ଅନୁଗୁଳ ଏବଂ ଉଦୟପୁର ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ଓ ଜନସାଧାରଣ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିକୁ ଭିତ୍ତି କରି ନଭେମ୍ବର 14 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ତେବେ ଆଗାମୀ ଦିନରେ ଆର୍ ଉଦୟଗିରିରେ ରାସ୍ତାରୋକ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସେମାନେ ଆହୁରି ଜଣାଇଛନ୍ତି ଯେ ଅତ୍ୟାବଶ୍ୟକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଅଧିକାରରୁ ସମଗ୍ର ବ୍ଲକ ବଞ୍ଚିତ ଥିବାବେଳେ ବିଶେଷ କରି ଉଲ୍ଲେଖିତ ଛଅ ଗୋଟି ପଞ୍ଚାୟତ ମୌଳିକ ସୁବିଧା ପାଇବାରେ ବହୁ ଦୂରରେ ରହିଛି। ଏନେଇ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏହି ଅଞ୍ଚଳରେ ବିଶେଷ କରି ମୋବାଇଲ ସେବା ନିମନ୍ତେ ନେଟୱାର୍କ ସ୍ଥାପନ, ଆର୍ ଉଦୟଗିରିଠାରୁ କିରିମା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ଉଦୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚମ୍ପା ରଇତ, ପରିମଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତି ଗମାଙ୍ଗ, ଅନୁଗୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ୟାକୁବ ମାଝୀ, ସୁନ୍ଦରଡାଙ୍ଗ ସରପଞ୍ଚ ପ୍ରଭା ରଇତ, କିରିମା ସରପଞ୍ଚ ସୁଫଳ ମଣ୍ଡଳ, ସମ୍ବଲପୁର ସରପଞ୍ଚ ଜଗନ୍ନାଥ ଗମାଙ୍ଗ ପ୍ରମୁଖଙ୍କ ସମେତ ସମିତି ସଭ୍ୟ, ସମିତି ସଭ୍ୟାଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରେ ଆଜି ମୋଟ 606 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 150 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 92 ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ 27 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 21 ଗୋଟି ଆରଟିପିସିଆର୍, ଗୁମା ବ୍ଲକରେ 14 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 14 ଗୋଟି ଆରଟିପିସିଆର୍, ଆର୍ ଉଦୟଗିରି ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ 23 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 16 ଗୋଟି ଆରଟିପିସିଆର୍, ରାୟଗଡ଼ା ବ୍ଲକରେ 25 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 35 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 45 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 41 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 28 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 25 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଛାତ୍ରୀ ଓନା ଶ୍ରୀଲେଖା ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ନିଟ୍ରେ 720 ମାର୍କରୁ 676 ମାର୍କ ରଖି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଅଲ୍ ଇଣ୍ଡିଆ ଓପେନ୍ କ୍ୟାଟେଗୋରୀରେ ସେ 1111 ଅଙ୍କ ରଖି ଗଜପତି ଜିଲ୍ଲା ଓ ପାରଳାଖେମୁଣ୍ଡି ସହର ପାଇଁ ଗର୍ବ ଓ ଗୌରବ ଆଣିପାରିଛନ୍ତି। ସେ ପାରଳା ସହରର କାମ୍ପସାହି ନିବାସୀ ବ୍ୟବସାୟୀ ଓନା ମହେଶ ଓ ଲକ୍ଷ୍ମୀଙ୍କ ସୁପୁତ୍ରୀ ଅଟନ୍ତି। ଓନା ଶ୍ରୀଲେଖାଙ୍କ ଏହି ସଫଳତା ପାଇଁ ଗଜପତି ଜିଲ୍ଲାର ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଜଣାଇବାର ସହ ପ୍ରଶଂସାର ସୁଅ ଛୁଟିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ସହରାଞ୍ଚଳରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ମିଶନ ଶକ୍ତି ପକ୍ଷରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ କର୍ମଶାଳା ସହ ୱାର୍କ ଅର୍ଡର ବଣ୍ଟନ କରାଯାଇଛି।
ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମିଶନ ଶକ୍ତିର ଡିପିସି ରଶ୍ମି ରଞ୍ଜନ ସେଠୀ, ବିପିସି ଲବଣ ରହିତ, ଡୁଡାର ଜିଲ୍ଲା ସଂଯୋଜକ ବି ସନ୍ଦୀପ କୁମାର, ପାରଳାଖେମୁଣ୍ଡି ପୌରପାଳିକାର ସିଏମ୍ ମ୍ୟାନେଜର ନକୁଳ ବିଷୋୟୀ, ସିଓ ଇନ୍ଦିରା ଗୌଡ଼ଙ୍କ ସହ ପାରଳାଖେମୁଣ୍ଡି ଏବଂ କାଶୀନଗର ଏନ୍ଏସିର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ପାରଳାଖେମୁଣ୍ଡିର 16 ଗୋଟି ୱାର୍ଡ ଏବଂ କାଶୀନଗର ଏନ୍ଏସିର 13 ଗୋଟି ୱାର୍ଡରେ ମିଶନ ଶକ୍ତିର ଗୃହ ନିର୍ମାଣ ପାଇଁ 5 ଲକ୍ଷ ଲେଖାଏଁ ଟଙ୍କା ଅନୁମୋଦନ କରାଯାଇଥିଲା। ଏଥିସହ କିପରି ଏହି ଗୃହ ନିର୍ମାଣ କରିବେ, ସେ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା।